ଓମ୍ ସବାରୁଢ଼ ମହାଭୀମାं ଘୋରଦସ୍ନାହସନମୁଖେ ଚତୁର୍ଭୁଜାं ଖଡ଼ଗମୁନ୍ନବରା ଭୟକରା ଶିବାହं ମୁଣ୍ଡମାଳଧରଂ ଦେବୀ ଲୁଳଜିହ୍ୱା ଦିଗମ୍ବରାम् ଏବଂ ସଂଚିନ୍ତୟତେ କାଳୀଂ ଶ୍ମଶାନାଳୟବାସିନୀं। ଭଗବତୀ ମା ତ ଶ୍ମଶାନ କାଳୀ, ମା ସତ୍ୟକାଳୀ ଏଠି ମା ଦୀର୍ଘ ପୂଜା ପାଇ ଆସୁଛନ୍ତି। 40-50 ବର୍ଷ ହେଲା ପୂଜା ପାଇ ଆସୁଛନ୍ତି। ପୂର୍ବରୁ ପାରମ୍ପରିକ ଭାବରେ ଏଠି ଦୁର୍ଗୋତ୍ସବ ଦୁର୍ଗାତ୍ସବ କରାହେଉଥିଲା ଏବଂ ମା ଆଦିଶକ୍ତି ଏଠି ପ୍ରଥମେ ପୂଜା ପାଉଥିଲେ। ଏଠି ଗୋଟେ ଆପଣ ଗୋଟେ ଗଛ ମୂଳରେ ପୂଜା ପାଉଥିଲେ। କିନ୍ତୁ କାଳକ୍ରମେ ଭକ୍ତକୁ ପ୍ରସନ୍ନ ହେବା ଦ୍ୱାରା ଭକ୍ତ ଏଠି ତା'ର ଧୀରେ ଧୀରେ ପୂଜାର ବିଧାନ ବଢ଼େଇ ଆଜି ମଧ୍ୟ ଏଇ ଅବସ୍ଥାରେ ପହଞ୍ଚିଛି। ଏଠି ବିରାଟ ବଡ଼ ମନ୍ଦିର ମଧ୍ୟ ସେଇ ସଂସ୍ଥା ଖୋଲିଛି, ଯେଉଁଥିପାଇଁ ମନ୍ଦିରରେ ବହୁତ ଭକ୍ତମାନେ ଆସୁଛନ୍ତି। ଭକ୍ତର ମନୋବାଞ୍ଛା ମଧ୍ୟ ପୂର୍ଣ୍ଣ ହେଉଛି। ବହୁତ ଭକ୍ତମାନେ ତାଙ୍କର ଶ୍ରଦ୍ଧା କାମନା ମଧ୍ୟ ମାଆଙ୍କ ପାଖରେ ଜାରି ରଖି ମଧ୍ୟ ମାନେ ସେ କାମନା ପୂର୍ଣ୍ଣ କରିକି ଯାଉଛନ୍ତି। ଆଜି ପରମ୍ପରା ଏ ବର୍ଷ ମଧ୍ୟ ଚଳିତ ବର୍ଷ ଭଳିଆ ବହୁତ ବଡ଼ ଆକାର ଆଡ଼ମ୍ବର ଭାବରେ ପୂଜା ବି କରାଯାଉଛି। ଏବଂ ଆମର ନୀତିକାନ୍ତି ହିସାବରେ ଆସନ୍ତା 20 ତାରିଖ ଠାରୁ ପୁଣି 29 ତାରିଖ ପର୍ଯ୍ୟନ୍ତ ଦୀର୍ଘ 10 ଦିନ ବ୍ୟାପୀ ପୂଜା ଅର୍ଚ୍ଚନା ଚାଲିବ। ପ୍ରଥମ ଦିନ କାଳୀ ପୂଜାରେ ମହାମାୟାଙ୍କ ପୂଜା ସନ୍ଧ୍ୟାବେଳେ ଆରତି ପରେ ମାନେ କାଳୀଙ୍କର କଳସ ଆସିବ। କଳସ ଆସିଲା ପରେ ମାଆଙ୍କର ପୂଜା, ତାପରେ ରାତିରେ ଆପଣଙ୍କର ହୋମ ଏବଂ ବଳିଦାନ ଏବଂ ଘଟ ବିସର୍ଜନ ସେ ରାତିରେ ହିଁ ହେବ। ତା ପରଦିନ ଠାରୁ ପୁଣି ଆମର ଇଏ ମହାମାୟାଙ୍କର ଦଶ ଯେଉଁ ମହାବିଦ୍ୟା ବିଷୟ ରହିଲେ, ତାଙ୍କ ପ୍ରତ୍ୟେକ ଦିନ ପୂଜା ଏବଂ ବେଶ ଏବଂ ହୋମ ପ୍ରତ୍ୟେକ ଦିନ ହିଁ ଚାଲୁ ରହିବ। ବେଶ ରହୁଛି ଆପଣଙ୍କର କାଳୀ ପ୍ରଥମ ଦିନ ରହିବ ଆମର ମହାକାଳୀ ବେଶ, ତା ଦ୍ୱିତୀୟ ଦିନ ରହିବ ତାରା ବେଶ, ତାପରେ ଆପଣଙ୍କର ହେଉଛି ଷୋଡ଼ଶୀ, ତାପରେ ଆପଣଙ୍କର ରହିବ ଭୈରବୀ, ତାପରେ ଛିନ୍ନମୟୀ ଭୁବନେଶ୍ୱରୀ, ତାପରେ ଛିନ୍ନମସ୍ତା, ଧୂମାବତୀ, ତାପରେ ବଗଳାମୁଖୀ, ତାପରେ ମାତଙ୍ଗୀ, କମଳା, ଏଇଭଳି ଦଶ ମହାବିଦ୍ୟା ବେଶ ହେବ। ହଁ, ଅନୁଭୂତି ନିଶ୍ଚିତ ଅଛି। ମାଆଙ୍କର ତ ଅନୁଭୂତି ନଥିଲେ ଆଜି ମାଆଙ୍କ ପାଖରେ ଆମେ ପୂଜା କରିପାରିବା, ସେବା କରିବା ପାଇଁ କେବେ ଏବେ ଯୋଗ ବିଧି ମା ବହୁତ ମଧ୍ୟ ଅନୁଭୂତି ହେଇଛନ୍ତି। ବହୁତ ମଧ୍ୟ ଆମକୁ ମା ପ୍ରତି ମାନେ ବିପଦ ଆପଦ ରକ୍ଷା କରିଛନ୍ତି ମଧ୍ୟ, ବହୁ ଭକ୍ତ ବି ରକ୍ଷା କରୁଛନ୍ତି। ଆସି ସେମାନେ ଆସି କାନ୍ଦି ନିଜର ଦୁଃଖ ଜଣେଇକି ମାଆଙ୍କୁ ଯାଉଛନ୍ତି। ଆମେ ମଧ୍ୟ ନିଜ ଅନୁଭୂତି ବି ମଧ୍ୟ ରହିଛି ବହୁତ। ମାଆଙ୍କୁ ମଧ୍ୟ ବହୁତ ସମୟରେ ମଧ୍ୟ ମାଆଙ୍କୁ ଆମେ ଟିକେ ବିପଦରେ ପଡ଼ିଲେ ଟିକେ ମାଆଙ୍କୁ ସ୍ମରଣ କଲେ ମଧ୍ୟ ମା ମଧ୍ୟ ଆମ ପାଖରେ ଆମେ ସବୁ କଥା ହିଁ ବୁଝି ଦିଅନ୍ତି। ମୁଁ ତ ଏଠି 4 ବର୍ଷ ହେଲା ପ୍ରାୟ ନିୟୋଜିତ ଅଛି। ତା ପୂର୍ବରୁ ଅନ୍ୟ ଭାଇମାନେ ଥିଲେ। ମୁଁ 4 ବର୍ଷ ହେଲା ପୂଜା ତାଙ୍କ ସେବା କରୁଛି।
ଏଇ ଯୋଉ ଦଶ ମହାବିଦ୍ୟାର ଅଛି, ତାର କ'ଣ ମାନେ ଆବଶ୍ୟକ ପଡ଼େ? ମାଙ୍କର ଦଶ ବିଦ୍ୟା ନିହାତି ହେବା ଦରକାର, କେବଳ ପୀଠରେ ହୁଏ?
ନାଇଁ, ମଣ୍ଡପଟେ ହୁଏନି। କେବଳ ଏଇ ଜାଗାରେ ମାହାତ୍ମ୍ୟ ନେଇକି କେବଳ ଦଶ ମହାବିଦ୍ୟା ହିଁ ପୂଜା ପାଉଛନ୍ତି। ଅନ୍ୟ କେଉଁ ଜାଗାରେ ମୋତେ ଏତେ ନୁହଁ। କିନ୍ତୁ ଶକ୍ତିପୀଠ ହିସାବରେ ଏଠି ମଧ୍ୟ କାଳୀଙ୍କର ଦଶ ଅବତାର, ଯେହେତୁ ଶ୍ମଶାନ କାଳୀ ଶ୍ମଶାନରେ ପୂଜା ପାଉଛନ୍ତି, ତାଙ୍କର 10ଟି ରୂପକୁ ଏଠି। ହଁ, ମା ଶ୍ମଶାନ କାଳୀ ଅଛନ୍ତି ଏଠି। ତାଙ୍କ ସତ୍ୟନଗର ଅନୁସାରେ ଏଠି ସତ୍ୟପୀଠ ସତ୍ୟକାଳୀ ରୂପରେ ନାଁ ଦିଆଯାଇଛି।
କିଛି ଏମିତି ତ୍ରୁଟି ହେଲେ ମା?
ନିଶ୍ଚୟ, ମା ତାଙ୍କୁ ନିଶ୍ଚୟ ମାନେ କୌଣସି ତ୍ରୁଟି ହେଲେ କି ମାନେ କି ଯଦି ମାନେ ଭୁଲ ଭାଲ କରେ, ତାକୁ ସାଙ୍ଗେ ସାଙ୍ଗେ ମଧ୍ୟ ମା ତାଙ୍କୁ ଦଣ୍ଡ ବିଧାନ ବି କରିଥାନ୍ତି।
କ'ଣ କହିବେ, ଭକ୍ତମାନେ ଆସିବେ, ଶ୍ରଦ୍ଧାଳୁମାନେ ଆସିବେ, ତାଙ୍କ ପାଇଁ କ'ଣ?
ହଁ, ମୋର ଭକ୍ତ ଶ୍ରଦ୍ଧାଳୁମାନଙ୍କୁ ଏତିକି, ସେମାନେ ଆସିକି ପହଞ୍ଚନ୍ତୁ, ପହଞ୍ଚିକି ବହୁ ମାତ୍ରାରେ ପହଞ୍ଚି ମାଆଙ୍କ ପାଖରେ ପୂଜା ଅର୍ଚ୍ଚନା କରନ୍ତୁ, ନିଜର ମନସ୍କାମନା ହିଁ କୁହନ୍ତୁ। ସେମାନେ ନିଶ୍ଚୟ ପୂର୍ଣ୍ଣ କରିବେ, ମା ଜଗତର କଲ୍ୟାଣ କରିବେ, ଜଗତର ମଙ୍ଗଳ ବିଧାନ କରିବେ, ଏତିକି କହୁଛୁ।
ସମସ୍ତେ ଜାଣିଛନ୍ତି ମା ପ୍ରତ୍ୟକ୍ଷ ଭାବେ ଯାହା ମନସ୍କାମନା କରନ୍ତି ମାନସିକ ପୂର୍ଣ୍ଣ ହୁଏ, ସେ ଆଜି ପର୍ଯ୍ୟନ୍ତ ଚାଲି
ଚାଲି ରହିଛି। ନିଶ୍ଚୟ ଯୁଗ ଯେତେ ପରିବର୍ତ୍ତନ ହଉ, କଳି ଯେତେ ମାହାତ୍ମ୍ୟ ବଢ଼ିଲେ ମଧ୍ୟ ମାଆଙ୍କର ଶକ୍ତି କେବେ କମିବ ନାହିଁ। ଭକ୍ତ ପାଇଁ ସେ ସବୁବେଳେ ଯୁଗେ ଯୁଗେ ଅବତାର ରହୁଛନ୍ତି, ପୂଜା ପାଉଛନ୍ତି ଏବଂ ଭକ୍ତଙ୍କ ଦୁଃଖ ନିଶ୍ଚୟ ସେ ବୁଝିବେ, ବୁଝୁଛନ୍ତି ମଧ୍ୟ।